ବିଶ୍ୱାଳଙ୍କ ନିଲମ୍ବନକୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଦୁଇ ଜଣଙ୍କ କାର୍ଯ୍ୟାନୁଷ୍ଠାନର ପୁନର୍ବିଚାର ହେବା ଆବଶ୍ୟକ। ସେମାନଙ୍କୁ ତାଙ୍କ ମତ ରଖିବା ପାଇଁ ଆଉ ଏକ ସୁଯୋଗ ମିଳିବା ଆବଶ୍ୟକ। ଏନେଇ ଏଆଇସିସି ସଭାପତି, ଓଡ଼ିଶା ପ୍ରଭାରୀ, ପିସିସି ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ସୁର ରାଉତରାୟ। ଦଳରେ ଅନେକ ଲୋକ ଅନେକ ମତ ଦେଉଛନ୍ତି, ଏ ଦୁଇ ଜଣଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ? ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। କିନ୍ତୁ ଚିରଞ୍ଜୀବ ଓ ମୋକିମ ଦଳର ସମ୍ପତ୍ତି, ତାଙ୍କୁ ଆଉ ଏକ ସୁଯୋଗ ମିଳିବା ଆବଶ୍ୟକ। ତେବେ ଚିରଞ୍ଜୀବ ଏବଂ ମୋକିମଙ୍କ ବିନା ବି 9ରୁ 90 ମିଶନ ସମ୍ଭବ ବୋଲି କହିଛନ୍ତି ସୁର। ଏହି କାର୍ଯ୍ୟାନୁଷ୍ଠାନ ବିଶୃଙ୍ଖଳାକାରୀଙ୍କୁ କଡ଼ା ଚେତାବନୀ ବୋଲି କହିଛନ୍ତି ସୁର ରାଉତରାୟ। ଆମେ ବି ଏବେ ଭୟଭୀତ ବୋଲି କହିଲେ ସୁର। ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଆବଶ୍ୟକ। ତେବେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନକୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଦୁଇ ଜଣଙ୍କ କାର୍ଯ୍ୟାନୁଷ୍ଠାନର ପୁନର୍ବିଚାର କରିବା ଆବଶ୍ୟକ ବୋଲି କହିଛନ୍ତି ସୁର ରାଉତରାୟ ଏବଂ ତାଙ୍କ ମତ ରଖିବା ପାଇଁ ସେମାନଙ୍କୁ ଗୋଟେ ସୁଯୋଗ ମିଳିବା ମଧ୍ୟ ଆବଶ୍ୟକତା ରହୁଛି। ଏନେଇ ଏଆଇସିସି ସଭାପତି, ଓଡ଼ିଶା ପ୍ରଭାରୀ, ପିସିସି ସଭାପତିଙ୍କର ଦୃଷ୍ଟି ଆକର୍ଷଣ କରିବେ ସୁର ରାଉତରାୟ। ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଦଳରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅନେକ ମତ ଦିଅନ୍ତି, ଏ ଦୁଇ ଜଣଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ବୋଲି ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ।
ଡେମୋକ୍ରେସି ଖଡ଼ଗ ପଡ଼ିଗଲା କଂଗ୍ରେସର ଦୁଇ ତୁଙ୍ଗ ନେତାଙ୍କ ଉପରେ, ପକ୍ଷଛେଦନ ହେଲା। କିନ୍ତୁ ପ୍ରକୃତରେ ଏହା ଆଗକୁ କେଉଁ ମୋଡ଼ ନେବ? କଂଗ୍ରେସ ରାଜନୀତିରେ ବର୍ତ୍ତମାନ ଘଡ଼ିକି ଘୋଡ଼ା ଛୁଟୁଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଆଜ୍ଞା, ମୋକିମ ଆଉ ଚିରଞ୍ଜୀବ ଦୁଇ ଭେଟରାନ, ପକ୍ଷଛେଦନ ହେଲା।
ବିରାଟ ଦଳ କଂଗ୍ରେସ ଦଳ, ସମୁଦ୍ର ଭଳିଆ ଦଳ ଇଏ। ମୋକିମ ଆଉ ଚିରଞ୍ଜୀବୀ ତା ଭିତରେ ଗୋଟେ ଗୋଟେ ଛୋଟିଆ ନଦୀ, ହଜାର ହଜାର ନଦୀ ଏ ସମୁଦ୍ରରେ ମିଶିଛି, ଖାତିର ନାହିଁ। କିନ୍ତୁ ଏ ଦଳରେ ଯେ ଡିସିପ୍ଲିନ ଭାଙ୍ଗିବ, ଆକ୍ସନ ନିଶ୍ଚିତ। କିନ୍ତୁ ଏ ଦୁଇ ଜଣ ଦକ୍ଷ ଲୋକ, ଜଣେ ଶିକ୍ଷିତ ଇଞ୍ଜିନିୟର, ବିଲ୍ଡର, ପଇସା ଅଛି, କଟକ ସିଟିର ଏମଏଲଏ, ଆଉ ଚିରଞ୍ଜୀବ ବିଶ୍ୱାଳ, ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀଙ୍କ ପୁଅ, ପଇସା ଅଛି, ଜ୍ଞାନ ଅଛି, ମାନ ଅଛି। ଭୁଲ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ସୋକଜ ନୋଟିସ୍ ହେଇଥିଲା, ଏଥିରେ ସନ୍ଦେହ ନାହିଁ। ମୋର ମତ ହେଉଛି, ମୁଁ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରିବି ଏବଂ ଆମର ଖଗଡ଼େକୁ, ଏଆଇସି ପ୍ରେସିଡେଣ୍ଟକୁ ଅନୁରୋଧ କରିବି, ଚେଲା କୁମାରଙ୍କୁ କହିବି, ଶରତ ପଟ୍ଟନାୟକ କହିବି, ସେମାନେ ଯେଉଁ ସୋକଜ ନୋଟିସ୍ ଦିଆହେଇଛି, ଯଦି ସନ୍ତୋଷଜନକ ଉତ୍ତର ଦିଅନ୍ତି, ଯଦି କିଛି ଭୁଲ କରିଛି କରନ୍ତି, ରିକନସିଡର କରିକି ତାଙ୍କୁ ଫେରାଇ ଆଣିବା ପାଇଁ ମୁଁ ଅନୁରୋଧ କରିବି। ସେ ଯାହା ହଉ, ଶରତ ପଟ୍ଟନାୟକ ଏଇନା ଆମର ପିସି ସଭାପତି, ଆମେ ଗଡ୍ ଭଳିଆ ତାକୁ ମାନୁଛୁ, ମାନିବୁ। ତେମେ ଯଦି ନ ମାନିବ, ତମକୁ କେହି ମାନିବ?
ଆକ୍ସନ ନେବାରେ ବିଳମ୍ବ ହୋଇଗଲା କି?
ନା, ମୁଁ କହିପାରିବିନି। ଯେତେବେଳେ ଏଆଇସି ଯାହା ନେବ ଆମେ welcome. ସେ ଆକ୍ସନ ନେଇଛି, welcome କରିବୁ। ଏଆଇସିସି ଆମେ ପ୍ରସ୍ତାବ ଦେଇ ଦୁଇ ଜଣ ଉଚ୍ଚ କୋଟିର ଲୋକ, ଭଲ ଲୋକ, ଯଦି ସେ ସୋକଜ ନୋଟିସର ସନ୍ତୋଷଜନକ ଉତ୍ତର ଦେଉଛନ୍ତି, ତାହେଲେ ନେଇ ଆସନ୍ତୁ।
ଯଦି ଉତ୍ତର ନଦେବେ?
ଆଉ ନଦେଲେ ତାଙ୍କର ଯିବେ, କାହା କ'ଣ ଅଛି ଏଥିରେ? ଇଏ ଦଳ ଡିସିପ୍ଲିନ ଦଳ, ଆଉ ଯଦି ଉତ୍ତର ନଦେବେ ତାଙ୍କର ଯାଇଛନ୍ତି, ଯିବେ ଆଉ।
ଆପଣ ଏ ସଂକ୍ରାନ୍ତରେ ମୋକିମ ଏବଂ ଚିରଞ୍ଜୀବୀ ସଙ୍ଗେ ଆଲୋଚନା କରିବେ କି ଯେ ଆପଣ?
ନାଇଁ, ମୁଁ ଆଗ ଆମ ଦଳ ନେତାଙ୍କ କଥାବାର୍ତ୍ତା କରେ।
ତାପରେ?
ମୁଁ ଛୋଟିଆ ଜୀବଟି, ଛୋଟିଆ ନେତାଟିଏ। ମୁଁ ଆମ ନେତାଙ୍କ ସହିତ ଯଦି ନେତା ରାଜି ହେବେ, ମୁଁ ତାଙ୍କ ସହିତ ଆଲୋଚନା କରିବି।
କ'ଣ ତାଙ୍କୁ କହିବେ ଆପଣ?
ନାଇଁ, ସେ ଆଗ କହନ୍ତୁ ନାଇଁ ଆଣିବା ବୋଲି ବାସନା ଦିଅନ୍ତୁ, ତାହେଲେ ମୁଁ ମାରିଯିବି।
ଆଚ୍ଛା, କିନ୍ତୁ କଥା ହେଉଛି କଂଗ୍ରେସର ବର୍ତ୍ତମାନ ରାଜନୀତିରେ ବର୍ତ୍ତମାନ ଘୋଡ଼ା ଘଡ଼ିକି ଘୋଡ଼ା ଛୁଟୁଛି। ଏ ଯେଉଁ ଆକ୍ସନ ଦଳ ପାଇଁ କ୍ଷତି ହେବନି?
ନାଇଁ, ଆମର ଏଇନା ବଢ଼ିଆ ଚାଲିଛି, ଚମତ୍କାର। ଆମର 3 ଦିନ ତଳେ ଯେଉଁ ଥିଲା ମୌନ ପ୍ରୋଟେକ୍ସନ, 100% ସକ୍ସେସଫୁଲ। ଅଲ୍ କାଟେଗୋରୀର ଛାତ୍ର, ଯୁବକ, ମହିଳା, ଆଦିବାସୀ, କମିଟି, ବ୍ଲକ, ତହସିଲ, ଆମର ଏମଏଲଏ, ଏକ୍ସ ଏମଏଲଏ, ମନ୍ତ୍ରୀ ସବୁ ଏକାଠି ହେଇକି ଆମେ ପ୍ରତିଜ୍ଞା କରିଛୁ, ଗାନ୍ଧୀଙ୍କ ଷ୍ଟାଚୁ ତଳେ ଶରତ ପଟ୍ଟନାୟକ, ଚେଲା କୁମାରଙ୍କ ନେତୃତ୍ୱରେ ସେଦିନ ଖେଦିଯିବୁ, ଗାଁ ଗାଁ ବୁଥକୁ ଖେଦିଯିବୁ, ପ୍ରତି ବୁଥକୁ ଜଗିଦେବୁ। 2024ରେ ଯେମିତି ସେଠି ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବ, ପ୍ରତିଜ୍ଞା କରି ଏଇନା କାମରେ ଚାଲିଛୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ତେଣୁ ସେ ମଧ୍ୟ କହିଛନ୍ତି ଏ ଯେଉଁ ଆକ୍ସନ ହେଇଛି ଇଏ ଶିକ୍ଷଣୀୟ।
କିନ୍ତୁ ସେ ମଧ୍ୟ ପ୍ରସ୍ତାବ ଦେବେ ଏଆଇସିସି ଏବଂ ପିସିସିକୁ ଯେ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ ଏବଂ ଯଦି ସେମାନେ ଆପୋଲୋଜାଇଜ୍ କରନ୍ତି, ତାହେଲେ ତେବେ ନିହାତି ଭାବରେ ଗୋଟେ କନସିଡର କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।